କ୍ଷେତ୍ରରେ ବି ସେଇ ସେମ୍ ଡାଇଲଗ ଅଟେ। ଆପଣଙ୍କର ମକର ରାଶିର 10th ହାଉସରେ ଯେହେତୁ ବର୍ତ୍ତମାନ ଗ୍ରହଣ ଲାଗିବାକୁ ଯାଉଛି, ତ୍ରିଗ୍ରହୀ ଯୋଗ, ଅଙ୍ଗା ମାନେ ମଙ୍ଗଳ, କେତୁ, ସୂର୍ଯ୍ୟ। ମକର ରାଶି ଗୁଡାକ ଏଇ ଯୋଉ ଦଶମ ସୂର୍ଯ୍ୟର ବହୁତ ଫାଇଦା ଉଠେଇ ପାରନ୍ତିନି। ତାଙ୍କ ଯେତେ ଥର ବି ଭଗବାନ ମାନେ ସୂର୍ଯ୍ୟ ଆସିକି ଦଶମକୁ ଯାଏ, ନିଚସ୍ଥ ହେଇଯାଏ। ତେଣୁ ଖାସ ରିଜଲ୍ଟ ମକର ରାଶି ବାଲାଙ୍କୁ 10th ସୂର୍ଯ୍ୟ ମିଳେନି। ତେଣୁ ଏବେ ଆପ୍ଲାଏ ନ କରିକି ଯଦି କୌଣସି ପ୍ରକାର ପ୍ରମୋସନ ପାଇଁ କିମ୍ବା କୌଣସି ନୂଆ ଜାଗା କିମ୍ବା ନୂଆ ଚାକିରି କିମ୍ବା ନୂଆ କିଛି ପାଇଁ ଯଦି କରିବେ, ତାହେଲେ ସେଇଟାକୁ ମୁଁ କହିବି ଯେ ସେଇ ଡିସେମ୍ବର ଆଡ଼କୁ ଟ୍ରାଏ ମାରିବେ, ଭଲ ରିଜଲ୍ଟ ଆସିବ। ଆପଣ କରିବେ କଣଟା, ମୁଁ ଆପଣଙ୍କ କୁଣ୍ଡଳୀ ଦେଖିକି କହୁଛି, ହୋପ୍ ସୋ ମାନେ ଆଫ୍ଟର 3 ମନ୍ଥ ଅଟୋମେଟିକ ଚାନ୍ସେସ୍ ଆସିବାର ବି ସମ୍ଭାବନା ଦେଖାଯାଉଛି। ଯଦି ଫୋନ ନ ଉଠେଇ ପାରିଲି ତାହେଲେ, କାହିଁକିନା ମୋର ଟିକେ ବ୍ୟସ୍ତ ସେଡ୍ୟୁଲ ଥାଏ, କାହିଁକିନା ଅଲ୍ ଓଭର ୱାର୍ଲଡର କାମ କରୁଛି, ମତେ ହ୍ୱାଟ୍ସଆପରେ ଡିଟେଲ କରିବେ, ମୁଁ ହ୍ୱାଟ୍ସଆପରେ ଆପଣଙ୍କୁ ଉତ୍ତର ଦେବି। ଆଉ ଯେତେବେଳେ ଆବଶ୍ୟକ ଥିବ, ମୁଁ ଜରୁର ଆପଣଙ୍କ ସହିତ କଥା ଲାଗିବି, ହେଲା। ଆଉ ସେଠି ଆପଣ ଅଭିମାନ କରିବେନି ଯେ ମୁଁ ଫୋନ ଉଠେଇଲିନି ଆଉ ଇଏ ନାହିଁ। ମାନେ ଜଷ୍ଟ ଏବେ ଆପଣଙ୍କ ସରିବ, ଆଉ ଗୋଟେ କଲ୍ ଆସି ସାରିଲାଣି ଲାଇନରେ, ବୁଝିପାରୁଛନ୍ତି? ଆପଣ ବୋଧେ 10ଟାରେ କଲ୍ କରିଥିଲେ ମତେ। ମୋର ସେକ୍ରେଟାରୀ କହିଲେ ଯେ 10ଟାରେ ସାର୍ଙ୍କର କଲ୍ ଆସିଛି ଆଉ ତମେ। ମୁଁ କହିଲି ନାଇଁ, ଏବେ ପସିବଲ ହିଁ ନାହିଁ, ଅଲରେଡି ଲାଇନ୍ ଟ୍ରାକ୍ ଫୁଲ୍ ଅଛି, ଜାମ୍ ଅଛି। ଠିକ ଅଛି। ତେଣୁ ମତେ ସେଇ ଜିନିଷ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗି ନେଉଛି ଯେ ମତେ ହ୍ୱାଟ୍ସଆପ୍ କରିବେ। ତାପରେ ମୋ ହ୍ୱାଟ୍ସଆପ୍ ପ୍ରତ୍ୟେକ ଆନ୍ସର ମୋ ପାଖକୁ ଆସେ, ପ୍ରତ୍ୟେକ ଜିନିଷ ମୁଁ ଗୋଟେ ଗୋଟେ ଜିନିଷ ପର୍ସନାଲି ଦେଖାଏ, ଦେଖେ ସେଗୁଡାକ। ତାପରେ ମୋ ପାଖରେ ଫୁର୍ସତ ହବ, ମୁଁ ମୋ ଆଡୁ କଲ୍ କରିବି, ଆପଣଙ୍କୁ ୱରିଡ୍ ହବାର ନାହିଁ, ଠିକ ଅଛି? ଆଉ ଆପଣ ଯୋଉ ଯୋଉ କାମ ଗୁଡାକ ଦେଲି, ସେଗୁଡାକ କରିସାରନ୍ତୁ। ଦେନ୍ ତା ସହିତ ତାପରେ ମତେ କଣ୍ଟାକ୍ଟ କରିବେ, କିଏ କରିବ, କୋଉଠି କରିବ, କେବେ ହବ, ସେସବୁ ମୁଁ ରାସ୍ତା ବତେଇବି। ଆଉ ଦେଖନ୍ତୁ, ସର୍ବପ୍ରଥମରେ ୟେସ୍, କହୁଛି, ସେଇଟା ଆପଣ ଲାଷ୍ଟରେ ନ ପଚାରିଥିଲେ ବି ମୁଁ କହିଥାନ୍ତି, ଆପଣ ବିଦାୟ ନେଲା ବେଳକୁ ମୁଁ କହିଥାନ୍ତି। ସବୁଠୁ ପ୍ରଥମରେ ଦେଖନ୍ତୁ, ମୋର ଆପଣ ଓଡ଼ିଆ ଚ୍ୟାନେଲରୁ ମୋ ସହିତ କଣ୍ଟାକ୍ଟ ନା ହିନ୍ଦୀ ଚ୍ୟାନେଲରୁ? ଆଚ୍ଛା, ଟେଷ୍ଟ ଆଷ୍ଟ୍ରୋଥେରାପି, ହଁ, ୟୁଟ୍ୟୁବ ଚ୍ୟାନେଲ, ହଁ। ଆପଣ ମୋର ହିନ୍ଦୀଟା ନା ଓଡ଼ିଆଟା ନା ଇଂଲିଶଟା? ନା, ମୋର ଯାହା ବି ଆପଣ ମୋର ୟୁଟ୍ୟୁବରେ ମୋର ଡିସ୍କୋର୍ସ ଶୁଣୁଥିବେ, ସେଗୁଡ଼ା ହିନ୍ଦୀରେ ଶୁଣିଛନ୍ତି ନା ଓଡ଼ିଆରେ ଶୁଣିଛନ୍ତି ନା ଇଂଲିଶରେ ଶୁଣିଛନ୍ତି? ହଁ, ଓଡ଼ିଆ ଚ୍ୟାନେଲରେ ଅଛନ୍ତି, ଠିକ ଅଛି। ଓଡ଼ିଆ ଚ୍ୟାନେଲରେ ତିନିଟା ଭିଡିଓ ଦେଇଦେଇଛି, ହିନ୍ଦୀ ଚ୍ୟାନେଲରେ ତିନିଟା ଭିଡିଓ ଦେଇଛି। ପିତୃପକ୍ଷ ଶାନ୍ତି, ଏଇ ଯୋଉ ପିତୃ ବର୍ତ୍ତମାନ ତର୍ପଣ ଚାଲିଛି, ଏଇ ମାସଟା ପିତୃପକ୍ଷଟା ଅଟେ। ସେଇ ଆଜି ବି ଗୋଟେ ଭିଡିଓ ଛାଡ଼ିଛି, ପିତୃପକ୍ଷ କାହିଁକି କରିବା, ପିତୃପକ୍ଷ ନ କଲେ କଣ କ୍ଷତି, ଧନ ପୁତ୍ର ଧନ ଦ୍ୱାରା କ୍ଷତି ହୁଏ। ତେଣୁ ସେଇଟା ତ ଆପଣ ଏବେ 15 ଦିନ କରିବେ, ଠିକ ଅଛି?